ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ କମ୍ପ୍ୟୁଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆଗରୁ ଆମେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ଡିସ୍କସନ୍ କରିସାରିଛେ। ତ ଏବେଠୁ କମ୍ପ୍ୟୁଟରରେ ଯାହା ବି କ୍ୱେଶ୍ଚନ୍ ଆସିବ, ସେସବୁ କମ୍ପ୍ୟୁଟର ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଠିକ୍ ଅଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହୋଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ ପାଖାପାଖି 600 ସିଲେକ୍ଟେଡ଼ କ୍ୱେଶ୍ଚନ୍, ଆଉ ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Display the name of an open window. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେଉଁଥିରେ ଓପନ୍ ୱିଣ୍ଡୋର ନେମ୍ ଡିସପ୍ଲେ ହେଇଥାଏ। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 1 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଟାଇଟିଲ୍ ବାର୍, ଠିକ୍ ଅଛି। ମନେ ରଖନ୍ତୁ, ଟାଇଟିଲ୍ ବାର୍ରେ ଓପନ୍ ୱିଣ୍ଡୋର ନେମ୍ ଡିସପ୍ଲେ ହେଇଥାଏ। ତ ଏକ୍ଜାମ୍ରେ ପୁରା ଏମିତି କ୍ୱେଶ୍ଚନ୍ ଆସିବ। ତାପରେ 2 ନମ୍ବର କ'ଣ ରହିଛି? Which of the following provides quick access to programs and files? Program ଏବଂ ଫାଇଲ୍କୁ କ୍ୱିକ୍ ଆକ୍ସେସ୍ କିଏ ପ୍ରୋଭାଇଡ଼ କରିଥାଏ ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ ନା ଷ୍ଟାର୍ଟ ବଟନ୍। ଓକେ, ମନେ ରଖନ୍ତୁ, ଷ୍ଟାର୍ଟ ବଟନ୍ ପ୍ରୋଗ୍ରାମ୍ସ ଏବଂ ଫାଇଲ୍କୁ କ୍ୱିକ୍ ଆକ୍ସେସ୍ ପ୍ରୋଭାଇଡ଼ କରିଥାଏ। ତାପରେ କ'ଣ ରହିଛି? Which of the following is not a valid version of Windows operating system? ତ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ର କେଉଁଟା ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ ପଚାରିଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 3 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱିଣ୍ଡୋଜ୍ ମାକ୍। ଯେଉଁ ରହିଛି Windows XP Service Pack 2, Windows Vista, Windows 7। ତ ଏ ତିନୋଟି ହେଉଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ର ଗୋଟେ ଗୋଟେ ଭ୍ୟାଲିଡ୍ ଭର୍ସନ୍, କିନ୍ତୁ ୱିଣ୍ଡୋଜ୍ ମାକ୍ଟା ଗୋଟିଏ ଭ୍ୟାଲିଡ୍ ଭର୍ସନ୍ ନୁହେଁ। ତ ସେଥିପାଇଁ 3 ନମ୍ବର ଆନ୍ସର୍ ହେଇଯିବ option number D, Windows Mac. ତାପରେ କ'ଣ ରହିଛି? Which of the following is related with background area of your screen? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଆମ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଏରିଆ ସହିତ କିଏ ସମ୍ବନ୍ଧିତ ପଚାରିଛି। 4 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଡେସ୍କଟପ୍। ମନେ ରଖନ୍ତୁ, ଆମ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଏରିଆ ସହିତ ଡେସ୍କଟପ୍ ସମ୍ବନ୍ଧିତ। ଓକେ, ତାପରେ କ'ଣ ରହିଛି? All windows have a dash located at the top of the window that displays the program's name. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ସମସ୍ତ ୱିଣ୍ଡୋଜ୍ର ଟପ୍ରେ କିଏ ଅବସ୍ଥିତ, ଯିଏକି ପ୍ରୋଗ୍ରାମର ନେମ୍ ଡିସପ୍ଲେ କରିଥାଏ। ତ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଟ୍ରିକି ରହିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମେନୁ ବାର୍। ତ ମନେ ରଖନ୍ତୁ, ସମସ୍ତ ୱିଣ୍ଡୋଜ୍ର ଟପ୍ରେ ମେନୁ ବାର୍ ଅବସ୍ଥିତ, ଯିଏକି ପ୍ରୋଗ୍ରାମର ନେମ୍ ଡିସପ୍ଲେ କରିଥାଏ। ତ ଦେଖନ୍ତୁ, ଆଜି ଅକ୍ଟୋବର 26 ତାରିଖ ହେଇଗଲା, ଆପଣମାନଙ୍କର ଏକ୍ଜାମ୍ ନଭେମ୍ବର 27ରେ, ଠିକ୍ ଅଛି। ତ ପାଖାପାଖି ଆଉ ଗୋଟିଏ ମାସ ରହିଲା, ଆପଣମାନଙ୍କୁ ପୁରା ଜୋରଦାର ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇ ଗୋଟିଏ ମାସ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଜୀବନ ସାରା ଆପଣମାନେ ବସିକି ଖାଇବେ। ଓକେ।
ତ ଯେକୌଣସି ପରିସ୍ଥିତିରେ ବି ଆପଣମାନଙ୍କୁ ଚାକିରି ନିହାତି ଆବଶ୍ୟକ ରହିଛି। ତ ସେଥିପାଇଁ ଆଉ ଗୋଟିଏ ମାସ ପରେ ଜାନ୍ ଲଗାଇ ଦିଅନ୍ତୁ। ତାପରେ କ'ଣ ରହିଛି? Which of the following is not a type of folder view? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫୋଲ୍ଡର ଭ୍ୟୁର ଟାଇପ୍ ନୁହେଁ ପଚାରିଛି। ତ 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା କାସ୍କାଡ୍ସ, ଟାଇଲ୍ସ, ଥମ୍ବନେଲ୍ସ, ଡିଟେଲ୍ସ, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଫୋଲ୍ଡର ଭ୍ୟୁର ଟାଇପ୍, କିନ୍ତୁ କାସ୍କାଡ୍ସଟା ଫୋଲ୍ଡର ଭ୍ୟୁର ଗୋଟିଏ ଟାଇପ୍ ନୁହେଁ। ତାପରେ କ'ଣ ରହିଛି? To reverse your last action or command you would use what feature? ତ କ୍ୱେଶ୍ଚନ୍ କ'ଣ ପଚାରିଛି? To reverse your last action or command you would use what feature? ତ କ୍ୱେଶ୍ଚନ୍ରେ ପଚାରିଛି ଆମର ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ କରିବା ପାଇଁ କେଉଁ ଫିଚର୍ ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ କ୍ୱେଶ୍ଚନ୍ରେ କ'ଣ ପଚାରିଛି। ଧରାଯାଉ ମୁଁ ଏଇଠି କିଛି ଲେଖୁଛି, ଠିକ୍ ଅଛି। ଧରାଯାଉ ଏଠି ଲେଖା ହେଇଛି ଟୁ ରିଭର୍ସ, ତ ମୁଁ ଟାଇପ୍ କରୁଛି। ତ ଧରାଯାଉ କ'ଣ ହେଲା ନା ଏଇ ରିଭର୍ସଟା ଡିଲିଟ୍ ହେଇଗଲା। ତ ଆମେ କ'ଣ କଲେ ପୁଣି ଏଇ ରିଭର୍ସ ଏଇଠି ଆସିଯିବ? ଓକେ, ତ ଆନ୍ସର୍ ହେଇଯିବ ଆଣ୍ଡୁ। ମନେ ରଖନ୍ତୁ, ଆମର ଲାଷ୍ଟ ଆକ୍ସନ୍ କିମ୍ବା କମାଣ୍ଡକୁ ରିଭର୍ସ କରିବା ପାଇଁ ଆଣ୍ଡୁ ଫିଚର୍ ଆମେ ୟୁଜ୍ କରିପାରିବା। ତ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। 7 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଆପଣମାନେ ଯେତେ ଥର ଯାହା ବି କିଛି ବ୍ୟାକ୍ କରିଥାନ୍ତୁ ବା ଡିଲିଟ୍ ହେଇଯାଉ, ଆପଣମାନେ ଅଣ୍ଡୁ ମାରି ମାରି ଚାଲିବେ, ତ ସେଇଟା ପୁଣି ରିଭର୍ସ ଆସି ଆସି ଚାଲିବ। ଓକେ, ତାପରେ କ'ଣ ରହିଛି? For cut a file or folder press. ତ ଏଇଟା ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। କଟ୍ ପାଇଁ ସର୍ଟକଟ୍ କି କ'ଣ ପଚାରିଛି, ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। Control plus X। Control plus X ମାରିଲେ କ'ଣ ହେବ ନା କଟ୍ ହେବ। ଓକେ, ତାପରେ ରହିଛି for copy a file or folder press. Copy ପାଇଁ ସର୍ଟକଟ୍ କି ପଚାରିଛି, ସମସ୍ତେ ଜାଣିଛନ୍ତି control C। Okay, control C ମାରିଲେ କ'ଣ ହେବ ନା କପି ହେଇଯିବ। 9 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି for paste a file or folder press. Paste ପାଇଁ ସର୍ଟକଟ୍ କି ପଚାରିଛି। ପେଷ୍ଟ ପାଇଁ ସର୍ଟକଟ୍ କି କ'ଣ ହେଇଯିବ? କଣ୍ଟ୍ରୋଲ ଭି। ମନେ ରଖନ୍ତୁ, କଣ୍ଟ୍ରୋଲ ଭି ମାରିଲେ କ'ଣ ହେବ ନା ପେଷ୍ଟ ହେବ। ଓକେ, 10 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି to rename the selected file press. କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ସିଲେକ୍ଟେଡ୍ ଫାଇଲ୍କୁ ରିନେମ୍ କରିବା ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ ନା F2। F2 ମାରିଲେ କ'ଣ ହେବ ନା ସିଲେକ୍ଟେଡ୍ ଫାଇଲ୍କୁ ଆମେ ରିନେମ୍ କରିପାରିବା। ଓକେ, ତାପରେ ରହିଛି switch between the open items. Open items ମଧ୍ୟରେ ଆମେ କିପରି ସୁଇଚ୍ କରିପାରିବା? ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ Alt plus Tab। Alt plus Tab ମାରିଲେ କ'ଣ ହେବ ନା ଓପନ୍ ଆଇଟମ୍ସ ମଧ୍ୟରେ ସୁଇଚ୍ ହେଇପାରିବ। ଓକେ, ତାପରେ ରହିଛି press Windows logo key plus E for open dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ୱିଣ୍ଡୋଜ୍ ଲୋଗୋ କି ସହିତ ଇ ପ୍ରେସ୍ କଲେ କ'ଣ ଓପନ୍ ହେବ? ଦେଖିବା କେତେ ଜଣ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମାଇ କମ୍ପ୍ୟୁଟର। ମନେ ରଖନ୍ତୁ, ୱିଣ୍ଡୋଜ୍ ଲୋଗୋ କି ସହିତ ଇ ପ୍ରେସ୍ କଲେ ମାଇ କମ୍ପ୍ୟୁଟର ଓପନ୍ ହେବ। ଓକେ, ତାପରେ ରହିଛି to quit the active program press. Active ପ୍ରୋଗ୍ରାମରୁ quit କରିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? Alt plus F4। ମନେ ରଖନ୍ତୁ, ଏ କ୍ୱେଶ୍ଚନଟା ପରେ ଏକ୍ଜାମ୍ରେ ଡାଇରେକ୍ଟ ଆସିଥାଏ। ତ ଆକ୍ଟିଭ୍ ପ୍ରୋଗ୍ରାମରୁ କ୍ୱିଟ୍ କରିବା ପାଇଁ ହେଲେ Alt plus F4 press କରିବା ପାଇଁ ପଡ଼ିବ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତାପରେ କ'ଣ ରହିଛି? To open task manager press. Task manager open କରିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? 15 ନମ୍ବର ଆନ୍ସର୍ କ'ଣ ହେଇଯିବ ନା Control plus Shift plus Escape। Okay, task manager open କରିବା ପାଇଁ ହେଲେ କଣ୍ଟ୍ରୋଲ ସହିତ ସିଫ୍ଟ ତା ସହିତ ଏସ୍କେପ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। ତାପରେ କ'ଣ ରହିଛି? To delete the selected item permanently press dash. ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଆସିବାର ଚାନ୍ସ 99% ରହିଛି, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ୍ୱେଶ୍ଚନ୍ରେ ପଚାରିଛି ସିଲେକ୍ଟେଡ୍ ଆଇଟମ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? 16 ନମ୍ବର ଆନ୍ସର୍ ହେଇଯିବ ସିଫ୍ଟ ପ୍ଲସ୍ ଡିଲିଟ୍। ତ ମନେ ରଖନ୍ତୁ, ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସିଲେକ୍ଟେଡ୍ ଆଇଟମ୍କୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ହେଲେ ସିଫ୍ଟ ସହିତ ଡିଲିଟ୍ ପ୍ରେସ୍ କରିବା ପାଇଁ ପଡ଼ିବ। ତାପରେ କ'ଣ ରହିଛି? To select all the items in a folder press. ତ କ୍ୱେଶ୍ଚନ୍ରେ ପଚାରିଛି ଗୋଟିଏ ଫୋଲ୍ଡରର ସମସ୍ତ ଆଇଟମକୁ ସିଲେକ୍ଟ କରିବା ପାଇଁ ହେଲେ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, କଣ୍ଟ୍ରୋଲ ସହିତ ଏ। ଠିକ୍ ଅଛି। ତ କଣ୍ଟ୍ରୋଲ ସହିତ ଏ ପ୍ରେସ୍ କଲେ କ'ଣ ହେବ ନା ଗୋଟେ ଫୋଲ୍ଡରର ସମସ୍ତ ଆଇଟମ୍ ସିଲେକ୍ଟ ହେଇଯିବ। ଓକେ। ତାପରେ ରହିଛି view the properties of selected item. Selected ଆଇଟମ୍ର ପ୍ରପର୍ଟିଜ୍କୁ ଆମେ କିପରି ଭ୍ୟୁ କରିପାରିବା? 18 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅଲ୍ଟ ସହିତ ଏଣ୍ଟର। ଅଲ୍ଟ ପ୍ଲସ୍ ଏଣ୍ଟର ମାରିଲେ କ'ଣ ହେବ ନା ସିଲେକ୍ଟେଡ୍ ଆଇଟମ୍ର ପ୍ରପର୍ଟିଜ୍ ଆମେ ଭ୍ୟୁ କରିପାରିବା। ଓକେ। ତାପରେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଏହାର ଆନ୍ସର୍ ଜାଣିଥିବେ। Microsoft Windows is a or an dash. Microsoft ୱିଣ୍ଡୋଜ୍ଟା ଗୋଟେ କ'ଣ? ଏ କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆପଣମାନେ ଦେଇପାରିବେନି, ତାହେଲେ ପ୍ରିପାରେସନ୍ କରିବା ପୁରା ବୃଥା। ଠିକ୍ ଅଛି। ତ 19 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅପରେଟିଂ ସିଷ୍ଟମ୍। ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍। ଓକେ, ପୁରା ମନେ ରଖନ୍ତୁ ଆପଣମାନେ, ଏକ୍ଜାମ୍ରେ ପୁରା ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ତାପରେ ରହିଛି who among the following is or are the founder of Microsoft company? Microsoft କମ୍ପାନୀର ଫାଉଣ୍ଡର କିଏ ପଚାରିଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 20 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବୋଥ୍ ଏ ଆଣ୍ଡ ବି। ଏରେ କ'ଣ ରହିଛି? ପାଉଲ ଏଲେନ୍ ଆଉ ବିଲ୍ ଗେଟ୍ସ। ତ ଏ ଦୁଇ ଜଣ ମାଇକ୍ରୋସଫ୍ଟ କମ୍ପାନୀର ଫାଉଣ୍ଡର ଥିଲେ, ସେଥିପାଇଁ ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି। ତାପରେ ରହିଛି Windows operating system was developed by. Windows operating ସିଷ୍ଟମଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଇକ୍ରୋସଫ୍ଟ। ମନେ ରଖନ୍ତୁ, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମଟା ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ ହେଇଥିଲା। ଓକେ। ତାପରେ ରହିଛି ୱିଣ୍ଡୋଜ୍ 98 କୋଡ଼୍ ନେମ୍ ଦେଇଛି ମେମସିସ୍ ୱାଜ୍ ଡେଭଲପଡ୍ ଇନ୍। ତ ୱିଣ୍ଡୋଜ୍ 98 ଏଇ ଯେଉଁ କୋଡ଼୍ ନେମ୍ଟା ଦିଆଯାଇଛି, ଏଇଟା କେତେ ମସିହାରେ ଡେଭଲପ୍ ହେଇଥିଲା ପଚାରିଛି। 22 ନମ୍ବର ଆନ୍ସର୍ ହେଇଯିବ 1998। ମନେ ରଖନ୍ତୁ, ୱିଣ୍ଡୋଜ୍ 98 କୋଡ଼୍ ନେମ୍ ଦିଆଯାଇଛି ମେମସିସ୍, ତ ଏଇଟା ଡେଭଲପ୍ ହେଇଥିଲା 1998ରେ। ତାପରେ ରହିଛି in Windows ME what does ME stand for? Windows ଏମ୍ଇରେ ଏମ୍ଇର full form କ'ଣ ପଚାରିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମିଲେନିୟମ୍ ଏଡିସନ୍। ମନେ ରଖନ୍ତୁ, ୱିଣ୍ଡୋଜ୍ ଏମ୍ଇରେ ଏମ୍ଇ ଷ୍ଟାଣ୍ଡ କରୁଛି ମିଲେନିୟମ୍ ଏଡିସନ୍। ଠିକ୍ ଅଛି। ତାପରେ ରହିଛି Windows 2000 launched by Microsoft in dash. ତ ମାଇକ୍ରୋସଫ୍ଟ ଦ୍ୱାରା ଯେଉଁ ୱିଣ୍ଡୋଜ୍ 2000ଟା ଲଞ୍ଚ ହେଇଥିଲା, ତ ସେଟା କେତେ ମସିହାରେ ଲଞ୍ଚ ହେଇଥିଲା ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 2000। ୱିଣ୍ଡୋଜ୍ 2000 କଥା କହିଛି, ତ 2000 ମସିହାରେ ଲଞ୍ଚ ହେଇଥିଲା। ଓକେ। ତାପରେ ରହିଛି Windows 95, Windows 98 and Windows NT are known as what? ତ ୱିଣ୍ଡୋଜ୍ 95, ୱିଣ୍ଡୋଜ୍ 98 ଏବଂ ୱିଣ୍ଡୋଜ୍ NTକୁ କ'ଣ କୁହାଯାଏ? ପ୍ରୋସେସର, ଡୋମେନ୍ ନେମ୍, ମଡେମ୍ସ ନା ଅପରେଟିଂ ସିଷ୍ଟମ୍? କ'ଣ ହେଇଯିବ ଆନ୍ସର୍? ଅପରେଟିଂ ସିଷ୍ଟମ୍। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି। ତାପରେ ରହିଛି if you change Windows 98 to Windows XP you actually performing. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଆମେ ଯଦି ୱିଣ୍ଡୋଜ୍ 98କୁ ୱିଣ୍ଡୋଜ୍ XPରେ କ'ଣ କରିବା ନା ଚେଞ୍ଜ କରିବା, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଅପଷ୍ଟାର୍ଟ ନା ଅପଗ୍ରେଡ୍, ଅପଡେଟ୍ ଆଉ ପାଚ୍ ରହିଛି। 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପଗ୍ରେଡ୍। ମନେ ରଖନ୍ତୁ, ଅପଗ୍ରେଡ୍। ଯଦି ଆମେ ୱିଣ୍ଡୋଜ୍ 98କୁ ୱିଣ୍ଡୋଜ୍ XPରେ ଚେଞ୍ଜ କରିବା, ତାହେଲେ ଆମକୁ ଅପଗ୍ରେଡ୍ କରିବା ପାଇଁ ପଡ଼ିବ। ଏଇ ୱାର୍ଡ଼ଟି ମନେ ରଖନ୍ତୁ, ଅପଗ୍ରେଡ୍। ଠିକ୍ ଅଛି। ତାପରେ ରହିଛି Windows 95 can access which type of partitions? Windows 95 କେଉଁ ଟାଇପ୍ର ପାର୍ଟିସନ୍କୁ ଆକ୍ସେସ୍ କରିପାରିବ ପଚାରିଛି। 27 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫ୍ୟାଟ୍। ଫ୍ୟାଟ୍ର ଫୁଲ୍ ଫର୍ମ କ'ଣ ନା ଫାଇଲ୍ ଏଲୋକେସନ୍ ଟେବୁଲ୍। ତ ମୁଁ ଲେଖିଦେଉଛି file allocation, ALLOCATION, allocation table. ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି? ୱିଣ୍ଡୋଜ୍ 95 କେଉଁ ଟାଇପ୍ର ପାର୍ଟିସନ୍କୁ ଆକ୍ସେସ୍ କରିପାରିବ ନା ଫ୍ୟାଟ୍। ଫ୍ୟାଟ୍ର ଫୁଲ୍ ଫର୍ମ ହେଉଛି ଫାଇଲ୍ ଏଲୋକେସନ୍ ଟେବୁଲ୍। ତାପରେ ରହିଛି which of the following supports 32 bit processor? ତ ନିମ୍ନଲିଖିତ ମଧ୍ୟରୁ କିଏ 32 ବିଟ୍ ପ୍ରୋସେସରକୁ ସପୋର୍ଟ କରିଥାଏ? 28 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅଲ୍ ଅଫ୍ the above. ଯେଉଁ ରହିଛି ୱିଣ୍ଡୋଜ୍ 2000, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8.1, ତ ଏ ତିନୋଟି ଯାକ 32 ବିଟ୍ ପ୍ରୋସେସରକୁ ସପୋର୍ଟ କରିପାରିବେ, ସେଥିପାଇଁ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତାପରେ କ'ଣ ରହିଛି? Which of the following files acts as the loader for Windows? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେଉଁ ଫାଇଲ୍ ୱିଣ୍ଡୋଜ୍ର ଲୋଡ଼ର ପାଇଁ ଆକ୍ଟ ହେଇଥାଏ? 29 ନମ୍ବର ଆନ୍ସର୍ କ'ଣ ହେଇଯିବ ନା win.com। ମନେ ରଖନ୍ତୁ, win.com। win.com file ୱିଣ୍ଡୋଜ୍ର ଲୋଡ଼ର ପାଇଁ ଆକ୍ଟ ହେଇଥାଏ। ଠିକ୍ ଅଛି। ତାପରେ ରହିଛି, which Windows 95 core operating system file is written in full 32 bit code? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କେଉଁ Windows 95 core operating system file full 32 bit code ଭାବେ ଲେଖାଯାଇଥାଏ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, କର୍ଣ୍ଣେଲ। ଠିକ୍ ଅଛି। ତ kernel Windows 95 core operating system ଫାଇଲ୍କୁ ଫୁଲ୍ 32 ବିଟ୍ କୋଡ଼୍ ଭାବେ ଲେଖାଯାଏ। ଠିକ୍ ଅଛି। ତାପରେ ରହିଛି, which application we will use to make program more portable? ତ ପ୍ରୋଗ୍ରାମକୁ ଅଧିକ ପୋର୍ଟେବଲ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ୟୁଜ୍ ହେଇଥାଏ ପଚାରିଛି। 31 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୱିଣ୍ଡୋଜ୍ API। ମନେ ରଖନ୍ତୁ, ପ୍ରୋଗ୍ରାମକୁ ଅଧିକ ପୋର୍ଟେବଲ୍ କରିବା ପାଇଁ ୱିଣ୍ଡୋଜ୍ API application use ହେଇପାରିବ। ତାପରେ ରହିଛି, various applications and documents are represented on the Windows desktop by। ତ ୱିଣ୍ଡୋଜ୍ ଡେସ୍କଟପ୍ରେ ଭେରିୟସ୍ ଆପ୍ଲିକେସନ୍ ଏବଂ ଡକୁମେଣ୍ଟଟା କାହା ଦ୍ୱାରା ରିପ୍ରେଜେଣ୍ଟ ହେଇଥାଏ ପଚାରିଛି। 32 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆଇକନ୍ସ। ଠିକ୍ ଅଛି। ତ ଭେରିୟସ୍ ଆପ୍ଲିକେସନ୍ସ ଏବଂ ଡକୁମେଣ୍ଟସ୍ ୱିଣ୍ଡୋଜ୍ ଡେସ୍କଟପ୍ରେ କାହା ଦ୍ୱାରା ରିପ୍ରେଜେଣ୍ଟ ହେଇଥାଏ? ମନେ ରଖନ୍ତୁ, ଆଇକନ୍ସ ଦ୍ୱାରା। ତାପରେ ରହିଛି, a small arrow or blinking symbol on desktop is called a। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଡେସ୍କଟପ୍ରେ ଗୋଟିଏ ସ୍ମଲ୍ ଏରୋ କିମ୍ବା ବ୍ଲିଙ୍କିଂ ସିମ୍ବଲକୁ କ'ଣ କୁହାଯାଏ? ସମସ୍ତେ ଜାଣିଥିବେ, ଏମିତି ଯେଉଁ ବ୍ଲିଙ୍କ ହେଉଥାଏ, ତ ଏମିତି ଯେଉଁ ସିମ୍ବଲ ରହିଥାଏ ତାକୁ କୁହାଯାଏ କର୍ସର। ଓକେ, ତ ଗୋଟିଏ ସ୍ମଲ୍ ଏରୋ କିମ୍ବା ବ୍ଲିଙ୍କିଂ ସିମ୍ବଲକୁ କ'ଣ କୁହାଯାଏ? କର୍ସର କୁହାଯାଏ। 33 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ରହିଛି, help menu is available at which button? କେଉଁ ବଟନ୍ରେ ହେଲ୍ପ ମେନୁଟା ଆଭେଲେବୁଲ୍ ରହିଥାଏ? 34 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଷ୍ଟାର୍ଟ। ଷ୍ଟାର୍ଟ ବଟନ୍ରେ ହେଲ୍ପ ମେନୁ ଆଭେଲେବୁଲ୍ ରହିଥାଏ। ମନେ ରଖନ୍ତୁ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ତାପରେ ରହିଛି, the dash allows you to access objects and start programs। ତ ଅବଜେକ୍ଟସ୍ ଏବଂ ଷ୍ଟାର୍ଟ ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ କିଏ ଏଲାଉ କରିଥାଏ? ଏଇଟା ଟିକେ ଟ୍ରିକି କ୍ୱେଶ୍ଚନ୍ ରହିଛି, ତ ସମସ୍ତେ ଏହାର ଆନ୍ସର୍ ଜାଣିନଥିବେ। 35 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟାର୍ଟ ମେନୁ। ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଅବଜେକ୍ଟସ୍ ଏବଂ ଷ୍ଟାର୍ଟ ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ କିଏ ଏଲାଉ କରିଥାଏ ନା ଷ୍ଟାର୍ଟ ମେନୁ। ଠିକ୍ ଅଛି। ତାପରେ ରହିଛି, date and time are available on the desktop at। ତ ଡେସ୍କଟପ୍ରେ ଡେଟ୍ ଏବଂ ଟାଇମ୍ କେଉଁଠାରେ ଆଭେଲେବୁଲ୍ ରହିଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇମ୍ପୋର୍ଟାଣ୍ଟ ରହିଛି। 36 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଟାସ୍କ ବାର୍। ଡେସ୍କଟପ୍ର ଟାସ୍କ ବାର୍ରେ ଡେଟ୍ ଏବଂ ଟାଇମ୍ ଆଭେଲେବୁଲ୍ ରହିଥାଏ। ତାପରେ କ'ଣ ରହିଛି? By default the task bar is located dash on Windows screen। ତ ୱିଣ୍ଡୋ ସ୍କ୍ରିନ୍ର କେଉଁଠାରେ ଟାସ୍କ ବାର୍ ଅବସ୍ଥିତ ପଚାରିଛି। 37 ନମ୍ବର ଆନ୍ସର୍ କ'ଣ ହେଇଯିବ ନା at the bottom of the screen। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ବାଇ ଡିଫଲ୍ଟ ୱିଣ୍ଡୋ ସ୍କ୍ରିନ୍ର କେଉଁଠାରେ ଟାସ୍କ ବାର୍ ଅବସ୍ଥିତ ନା at the bottom of the screen, ସ୍କ୍ରିନ୍ର ତଳେ। ଠିକ୍ ଅଛି। ତାପରେ ରହିଛି, where the shutdown option is found or present? Shutdown option କେଉଁଠାରେ ମିଳିଥାଏ? 38 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଷ୍ଟାର୍ଟ ମେନୁରେ। ସଟ୍ଡାଉନ୍ ଅପସନ୍ ଷ୍ଟାର୍ଟ ମେନୁରେ ରହିଥାଏ ବା ମିଳିଥାଏ। ଓକେ। ତାପରେ ରହିଛି, start button is used or select to open dash। ତ ଷ୍ଟାର୍ଟ ବଟନ୍ ଦ୍ୱାରା କ'ଣ ଓପନ୍ ହେଇଥାଏ? 39 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଷ୍ଟାର୍ଟ ମେନୁ। ଇଜି କ୍ୱେଶ୍ଚନ୍ ରହିଛି। ଷ୍ଟାର୍ଟ ବଟନ୍ ଦ୍ୱାରା ଷ୍ଟାର୍ଟ ମେନୁ ଓପନ୍ ହେଇଥାଏ। ଓକେ। ତାପରେ ରହିଛି, notification area is a feature of dash bar। Notification ଏରିଆଟା କେଉଁ ବାର୍ର ଗୋଟେ ଫିଚର? ବହୁତ ବଢ଼ିଆ କ୍ୱେଶ୍ଚନ୍। 40 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଟାସ୍କ। ନୋଟିଫିକେସନ୍ ଏରିଆଟା ଟାସ୍କ ବାର୍ର ଫିଚର। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? The main section of task bar is or are। Task ବାର୍ର main section କେଉଁଟା ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।